ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏବଂ ବ୍ରହ୍ମପୁରସ୍ଥିତ ରୁବି ଚକ୍ଷୁ ଚିକିତ୍ସାଳୟ ଓ ଲାସି ସେଣ୍ଟର ଆନୁକୂଲ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପ୍ରଧାନମନ୍ତ୍ରୀ ନେତ୍ର ଜ୍ୟୋତି କାର୍ଯ୍ୟକ୍ରମ ଅନ୍ତର୍ଗତରେ ଏକ ମାଗଣା ଚକ୍ଷୁ ପରାମର୍ଶ ଓ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ପାତ୍ର ଉଦ୍ଘାଟନ କରିଥିଲେ। ପରେ ସ୍ୱାସ୍ଥ୍ୟକେନ୍ଦ୍ରର ପିଏଚ୍ଓ ମମତା ପାଢ଼ୀଙ୍କ ସଚେତନତା ସଭା କାର୍ଯ୍ୟକ୍ରମ ପରିଚାଳନା କରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରାଣ୍ଡି ତଥା ଆଖପାଖ ଅଞ୍ଚଳରେ ଥିବା ବୁଢ଼ାବୁଢ଼ୀ ଯେଉଁମାନଙ୍କ ଚକ୍ଷୁ ପରଳ ଅଛି, ଝାଉଁଳିଆ ଦେଖାଯାଉଛି ଓ ଚକ୍ଷୁଜନିତ ଯନ୍ତ୍ରଣା ସହ କୌଣସି ପ୍ରକାରର ସମସ୍ୟା ରହିଛି, ସେମାନଙ୍କ ଚକ୍ଷୁ ସ୍କ୍ରିନିଂ କରାଯିବା ସହ ଆବଶ୍ୟକ ସ୍ଥଳେ ମାଗଣାରେ ଅସ୍ତ୍ରୋପଚାର କରାଯିବ। ଏହା ହିଁ ଏହି କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ମେଡିକାଲ ଅଫିସର ଡକ୍ଟର ପତିତପାବନ ବାରିକ, ରୁବି ଚକ୍ଷୁ ଚିକିତ୍ସାଳୟର ଡକ୍ଟର ସୁଜିତ କୁମାର ଦାସ ଏବଂ ସହକାରୀ ଅପଥପମିକ ଶ୍ରୀ ପ୍ରଭାତ କୁମାର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହି ଅଞ୍ଚଳବାସୀଙ୍କ ଉତ୍ତମ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ, ତେଣୁ ଯେଉଁ ବୃଦ୍ଧ ବୃଦ୍ଧା ଶିବିରକୁ ଆସିପାରିନାହାନ୍ତି, ସେମାନଙ୍କୁ ଏହି ଶିବିରର ବାର୍ତ୍ତା ପହଞ୍ଚାଇ ଆଗାମୀ ଦିନରେ ଏ ଅଞ୍ଚଳରେ ହେବାକୁ ଥିବା ଚକ୍ଷୁ ଚିକିତ୍ସା ଶିବିରକୁ ଆସି ସେମାନଙ୍କ ଚକ୍ଷୁ ସ୍କ୍ରିନିଂ ପରୀକ୍ଷା କରାଇ ନେବାକୁ ଜଣାଇବେ ବୋଲି କହିଥିଲେ। ଏହି ଚକ୍ଷୁ ଚିକିତ୍ସା ଶିବିରକୁ 116 ଜଣ ଆସି ସେମାନଙ୍କ ଚକ୍ଷୁ ପରୀକ୍ଷା ପାଇଁ ପଞ୍ଜୀକୃତ କରାଇଥିବା ବେଳେ ସେମାନଙ୍କ ମଧ୍ୟରୁ 46 ଜଣଙ୍କୁ କେଟ୍ରେଟ୍ ଅସ୍ତ୍ରୋପଚାର ପାଇଁ ଚିହ୍ନଟ ହୋଇଥିବା ବେଳେ 16 ଜଣଙ୍କୁ ଚଷମା ବ୍ୟବହାର ପାଇଁ ଏବଂ 34 ଜଣଙ୍କ ଚକ୍ଷୁରେ ଆଇଡ୍ରପ୍ ଔଷଧ ଦିଆହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏମ୍ଆର୍ଏ ଶ୍ରୀ ଏମ୍ ଗଣେଶ ଏବଂ ଆକାଉଣ୍ଟାଣ୍ଟ ଶ୍ରୀ ଏମ୍ ଶ୍ରୀନୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଗୁରାଣ୍ଡି ହସ୍ପିଟାଲର କ୍ୟାମ୍ପସ୍ ଭିତରେ ଗୋଟେ I camp କରାହେଇଛି। ଏହି କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏଠାରେ ଯେଉଁ ପାଖାପାଖି ଯେଉଁମାନେ ସବୁ ଆଖିର ରୋଗରେ ଯନ୍ତ୍ରଣା ପାଉଛନ୍ତି, ସେମାନଙ୍କର ଏଇଟା କ୍ୟାମ୍ପରେ ସ୍କ୍ରିନିଂ କରାଯିବ। ତା ଛଡ଼ା ଆଜି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ କ୍ୟାଟ୍ରାକ୍ଟ ଅପରେସନ୍ ପାଇଁ ସ୍କ୍ରିନିଂ କରାହେବ, ସେମାନଙ୍କୁ ବ୍ରହ୍ମପୁର ରୁବି ହସ୍ପିଟାଲ ନିଆଯିବ। ରୁବି ହସ୍ପିଟାଲର ଷ୍ଟାଫ୍ ବି ଆସିଛନ୍ତି, ସେମାନେ ମେସିନ୍ ଆଣିଛନ୍ତି, ସେମାନେ ସ୍କ୍ରିନିଂ କରିବେ। ଆଉ ଯେଉଁମାନଙ୍କର ପରଳ ଅଛି, ସେଇମାନଙ୍କୁ ମାଗଣା ନେଇକି ରୁବି ହସ୍ପିଟାଲରେ ଟ୍ରିଟମେଣ୍ଟ କରାହେବ ଏବଂ ଘରେ ଆଣିକି ଛଡ଼ା ହେବ। ଏଇଟା ଆମର ପ୍ରଧାନମନ୍ତ୍ରୀ ନେତ୍ର-ଜ୍ୟୋତି କାର୍ଯ୍ୟକ୍ରମ ଅଣ୍ଡରରେ ଆମର ଯେତିକି ସବୁ ବ୍ୟାକଲଗ୍ ଅଛି, ଯେଉଁ ଯେଉଁ ବୁଢ଼ାବୁଢ଼ୀମାନେ ସବୁ କ୍ୟାଟ୍ରାକ୍ଟ ସର୍ଜରୀ ହେଇନାହାନ୍ତି, ସେମାନଙ୍କୁ ସବୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ ଗୋଟେ ଟାଇମ୍ ଲାଇନ୍ ଦିଆହେଇଛି। ସେ ଟାଇମ୍ ଲାଇନ୍ ଭିତରେ ସବୁ କ୍ୟାଟ୍ରାକ୍ଟ କେସ୍କୁ ଆମେ ଅପରେସନ୍ କରିକି ଇଣ୍ଟ୍ରାଅକୁଲାର ଲେନ୍ସ ଦେବୁ, ଯାହାଫଳରେ କି ସେମାନେ ଦେଖିପାରିବେ। ତା ସହିତ ଆମର ଯେଉଁ ଏଇଠି ଯେଉଁମାନେ ଆସିଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାରର ଆଖି ଜନିତ ରୋଗ ବି ଅଛି। ଗ୍ଲୋକୋମା ଅଛି, କ୍ୟାଟ୍ରାକ୍ଟ ଅଛି, କର୍ନିଆଲ ଅଲସର ଅଛି, ସେସବୁ ଗୁଡ଼ାକ ବି ଆମର ଏଇଠି ସ୍କ୍ରିନିଂ ହେବ। ତା ସହିତ ଚଷମାର ବ୍ୟବସ୍ଥା ବି ଆମେ ଏଇଠି କରିକିରି ସେମାନଙ୍କୁ ଚଷମା ବି ଦିଆଯିବ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।